ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ରନେ ନିଜର ପ୍ରଚାରକେ ଜୋରଦାର କରୁଛନ୍ ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଲୋକଙ୍କର ପାଖକେ ପହଞ୍ଚୁଛନ୍, ଭିନ୍ନ ଭିନ୍ନ ବର୍ଗର ଲୋକଙ୍କୁ, ଭିନ୍ନ ଭିନ୍ନ ସମାଜର ଲୋକଙ୍କୁ ଭେଟୁଛନ୍, ସମକର ସୁବିଧା ଅସୁବିଧା ପଚରେଇ ବୁଝୁଛନ୍। ଯେନ୍କେ ଗଲେ ସେନେ ଦେଖବାରକେ ମିଲୁଛେ ଲୋକ ସମର୍ଥନ ଆର ଲୋକଙ୍କର ଭିଡ଼। ତାଙ୍କୁ ପାଖେ ପାଇକରି ଲୋକ ତାଙ୍କର ସବୁ ସୁଖ ଦୁଃଖ କହୁଛନ୍। ବବି ଦାସ ବି ନିର୍ବାଚନ ସରଲା ଉତାରୁ ସମସ୍ୟାର ସମାଧାନ କରବେ ବୋଲିକରି କଥା ଦଉଛନ୍, ଯେନ୍ଥିର୍ ଲାଗି ତାଙ୍କର ସଭା ସମିତିମାନଙ୍କୁ ଲୋକଙ୍କର ଭିଡ଼ ଜମୁଛେ, ଲୋକ ଆସୁଛନ୍, ତାଙ୍କୁ ଭେଟୁଛନ୍। ହେଲେ ଆର୍ ଗୁଟେ ଆଡ଼େ ବିଜେପିର ପୁରଖା ନେତା ପିତାମ୍ବର ଆଚାର୍ଯ୍ୟ ବବିଙ୍କର ସାର୍ଟିଫିକେଟ ଆର୍ IT return ବାବଦନେ କଥା ଉଠେଇଥିଲେ, ଯାହାର ଉପରେ ଜବାବ ରଖିଛନ୍ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ପିତାମ୍ବର ଆଚାର୍ଯ୍ୟଙ୍କୁ ସେ ମୋଜାମ୍ବିକ ଆର୍ ଉଗାଣ୍ଡାର ଅଭିଜ୍ଞତାପୂର୍ଣ୍ଣ ଲୋକ ବୋଲିକରି କଟାକ୍ଷ କରିଥିଲେ। ପ୍ରଣବ ପ୍ରକାଶ ଦାସଙ୍କର ସାର୍ଟିଫିକେଟ ଆର୍ ଜିରୋ IT return ବାବଦେ କହିଥିଲେ। ସେ କହିଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଜାନିଗଲେନ ଯେ ଆଇବାର ଦିନ ନିର୍ବାଚନ ହାରବେ, ସେଥିର୍ଲାଗି ନିଜର ସାଙ୍ଗ ପିତାମ୍ବର ଆଚାର୍ଯ୍ୟଙ୍କୁ ଡାକିକରି ନୂଆ ନୂଆ ମିଛ କଥା ବାହାର କରୁଛନ୍ ବୋଲିକରି ଲେନିନ୍ କହିଛନ୍।
ଦାସ ଏକ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି ବୋଲି ଆଜି ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳ ସମ୍ବଲପୁରଙ୍କ ନିକଟରେ ଯୁକ୍ତି ଉପସ୍ଥାପନ କରିଥିଲୁ। ସେ ନିଜର ଶିକ୍ଷାଗତ ଯୋଗ୍ୟତା +2 ପାସ୍ ବୋଲି ଦର୍ଶାଇଛନ୍ତି। 2009ରେ ସିଏ +2 ଆର୍ଟ୍ସ ବୋଲି ଲେଖିଥିଲେ ଆଫିଡେଭିଟ୍ ଜରିଆରେ। 2024ରେ ସେ ନିଜକୁ +2 ସାଇନ୍ସର ଛାତ୍ର ବୋଲି ଦାବି କରୁଛନ୍ତି। ଅର୍ଥାତ୍ ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି +2 ପାସ୍। ଦ୍ୱିତୀୟ, ଆମେ ଅବଜେକ୍ସନ ଦେଇଥିଲୁ ସେ ଯେଉଁ ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି ଏବଂ ଲୁଚେଇଛନ୍ତି। ଏବଂ ତୃତୀୟରେ 19-20 ଆର୍ଥିକ ବର୍ଷ ପାଇଁ ସେ ନିଜର ଇନକମ୍କୁ ଜିରୋ ବୋଲି ଦର୍ଶାଇଛନ୍ତି। ଜଣେ ବିଧାୟକ ହିସାବରେ ସେ ଦରମା ପାଉଛନ୍ତି, ଅଦର ଆଲାଉନ୍ସେସ୍ ପାଉଛନ୍ତି, କିନ୍ତୁ ଚାରୋଟି ଯଦିଓ ଆଫିଡେଭିଟ୍ରେ 5 ବର୍ଷର ଇନକମ୍ ବାବଦରେ ଦର୍ଶାଇବା କଥା, ସେ 4 ବର୍ଷର ଦର୍ଶାଇଛନ୍ତି ଏବଂ ଗୋଟେ ବର୍ଷର ଇନକମ୍ର ତଥ୍ୟ ଲୁଚେଇଛନ୍ତି ଆଫିଡେଭିଟ୍ରେ।
ସାମ୍ବାଦିକ ସମ୍ମିଳନୀ ଦୁଇ ତିନୋଟି ଇସ୍ୟୁ ଉପରେ ଆମେ କରିଥିଲୁ। ପ୍ରଥମ ଇସ୍ୟୁ ହେଲା, ଶ୍ରୀ ପିତାମ୍ବର ଆଚାର୍ଯ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର କଥାରେ ଆସି ପହଞ୍ଚିଥିଲେ ସମ୍ବଲପୁର। ଆମକୁ ଲାଗୁଛି ଯେ ବୋଧ ହୁଏ ଶ୍ରୀ ପିତାମ୍ବର ଆଚାର୍ଯ୍ୟଙ୍କୁ ଡାକିବାର ଗୋଟିଏ କାରଣ ଯେ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଜାଣିଲେଣି ଯେ ହାରିବାଟା ସୁନିଶ୍ଚିତ, ଯୋଉଥିପାଇଁ ଡାକିକିରି ପିତାମ୍ବର ଆଚାର୍ଯ୍ୟଙ୍କୁ ପୁଳେ ମିଛ କହିବା ପାଇଁ ତାଙ୍କୁ ପ୍ରୋତ୍ସାହିତ କରିଥିଲେ। ଶ୍ରୀ ପିତାମ୍ବର ଆଚାର୍ଯ୍ୟ, ଯାହାଙ୍କର ଦକ୍ଷତା ଅଛି, ମୋଜାମ୍ବିକ, ଉଗାଣ୍ଡା ଏସବୁ ରାଷ୍ଟ୍ରର ଅନୁଭୂତି ଅଛି, ଅଞ୍ଜନା କେସ୍ ପରି କେସ୍ରେ ସେ ଭିତରେ ମଧ୍ୟ ଅନୁଭୂତି ଅଛି, ସେଭଳିଆ ବ୍ୟକ୍ତି ବିଶେଷ ସେ ଯେତେବେଳେ ଆଜି କହିଲେ ଯେ ଯୋଉ ଆଫିଡେଭିଟରେ ମାର୍କସିଟ୍ର କଥାଟି, ଆପଣଙ୍କୁ ତ ମୁଁ କପି ନିଶ୍ଚିତ ଭାବେ ଦେବି, ତାର ଗୋଟେ ମାର୍କସିଟ୍ ଯୋଉଟା 91 ମସିହାରୁ ସ୍ପଷ୍ଟ ହଉଛି ଯେ ଶ୍ରୀ ପ୍ରଣବ ପ୍ରକାଶ ଦାସ ସାଇନ୍ସର ଛାତ୍ର, ତାକୁ ଜାଣି ଶୁଣିକିରି ଗୋଟେ କଣ୍ଟ୍ରୋଭର୍ସିକୁ ଟାଣିବା ପାଇଁ ସିଏ ଆଜି ଗୋଟେ ଅପଉଦ୍ୟମ କରିଥିଲେ, ଯୋଉଟାର ପର୍ଦ୍ଦାଫାଶ ଆମେ ଏଠି କଲୁ। ସର୍ବସାଧାରଣରେ ଆମେ ତାଙ୍କୁ ଆପଣଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇବାକୁ ଚାହୁଁଛୁ ଯେ ସତ କଣ, ମିଛ କଣ।
ବିଜେପି ମୁଖପାତ୍ର ଆର୍ ପୁରଖା ନେତା ପିତାମ୍ବର ଆଚାର୍ଯ୍ୟ ଦେଖାଉଥିବାର ବବିଙ୍କର ସାର୍ଟିଫିକେଟ ଟେମ୍ପରିଂ ବୋଲିକରି କହିଛନ୍ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ଅଞ୍ଜନା ମିଶ୍ରଙ୍କର ମାମଲାନେ ପିତାମ୍ବରଙ୍କର ଭୂମିକା କାଣା ଥିଲା ସଭେ ଜାନିଛନ୍। ବବିଙ୍କର ସାର୍ଟିଫିକେଟ ଟେମ୍ପରିଂ ବୋଲିକରି କହିଥିଲେ ଆର୍ 1991ନେ ପ୍ରଣବ +2 ସାଇନ୍ସ ପାସ୍ ହେଇଥିଲେ ବୋଲିକରି ସାର୍ଟିଫିକେଟ ଦେଖେଇଥିଲେ ଲେନିନ୍। ବବି ଦାସ କୋଭିଡ ସମୟାନେ ସବୁ ରୋଜଗାରର ସିଏମ୍ ଫଣ୍ଡକେ ଦେଇଛନ୍, ସେଥିର୍ ଲାଗି IT returning zero ହେଇଛେ। ମନ୍ତ୍ରୀ ପଦ ପାଇବାର ଲାଗି ଲୁଭେ ହେଉଛନ୍ ଧର୍ମେନ୍ଦ୍ର, ସପନ ଆର୍ କଳ୍ପନାନେ ବଞ୍ଚୁଛନ୍ ପିତାମ୍ବର ଆଚାର୍ଯ୍ୟ ବୋଲିକରି କହିଛନ୍ ଲେନିନ୍। ବବି ଦାସ ଯେ ନିଜର ସଂଗଠନକେ ବରକସ କରିଛନ୍, ଆଇବାର ଦିନେ ସଂଗଠନ ହିଁ ତାଙ୍କୁ ଜିତାବା ବୋଲିକରି ବିଜେଡି ଆଡୁ କୁହାଯାଇଛି।
ଦେଖନ୍ତୁ, ଯିଏ ଟାମ୍ପର କରିଥିବ ସେ ବହୁତ ଜିନିଷ ଜାଣିଥିବ, କିନ୍ତୁ ଆମେ ଯାହା ଜାଣିଛେ, ଜଣେ 91 ମସିହାରେ ଯାହାର ଡିଗ୍ରୀ ଅଛି ସାଇନ୍ସରେ, ତାଙ୍କର କିଛି କାରଣ ନାହିଁ ଯେ ଅନ୍ୟ ଟାଇମରେ ସେ କିଛି ବିଭିନ୍ନ ଟାଇମରେ ବିଭିନ୍ନ ଜିନିଷ ଦେଖେଇବାର ଅବକାଶ ନାହିଁ। ଟାମ୍ପରରେ ସେମାନେ ଟାମ୍ପରିଂରେ ସିଦ୍ଧହସ୍ତ। ବୋଧ ହୁଏ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କିମ୍ବା ତାଙ୍କ ଦ୍ୱାରା ପ୍ରରୋଚିତ ହୋଇ ଶ୍ରୀ ପିତାମ୍ବର ଆଚାର୍ଯ୍ୟ ହୋଇଥାନ୍ତୁ, ତାଙ୍କର କିଛି ନିଜର କିଛି ଗୋଟେ ଥିବ ଭେଷ୍ଟେଡ ଇଣ୍ଟରେଷ୍ଟ, ଯୋଉଥିପାଇଁ ଏ ଟାଇପର ଅସନା ଖେଳ ଖେଳିଛନ୍ତି, ଯୋଉଟା ଆଜି ଆମେ ଏକ୍ସପୋଜ କରୁଛୁ।
ଇ ସବୁ ଭିତରେ ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ସମ୍ବଲପୁରନେ ନିଜର ପ୍ରଚାରକେ ଜୋରଦାର କରିଛନ୍, ଲୋକଙ୍କର ପାଖକେ ପହଞ୍ଚୁଛନ୍, ସବୁ ବର୍ଗର ଲୋକଙ୍କୁ ଭେଟୁଛନ୍, ଭିନ୍ନ ଭିନ୍ନ ବିଷୟରେ ଆଲୋଚନା କରୁଛନ୍। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କର ରିପୋର୍ଟ।